Hello friends, good morning. Welcome କରୁଛି ସିମାଲ ଆଣ୍ଡ ଫ୍ୟାମିଲି ଭ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଏଇ ଗେଟଅପ୍ ପୁଣି ଏଠି ତ ଇଚ୍ଛା ହେଲା। ଆଜି ଆକ୍ଚୁଆଲି ଖୁଦୁରୁକୁଣୀ ଓଷା, ତ ମୁଁ ଓଷା କରିଛି ଆଜି। ଆରପାଳିକ ଦେହ ପ୍ରୋବ୍ଲେମ୍ ଥିଲା ତ କରିପାରିନଥିଲି, ତ ଏଥରକ ଓଷା କରିଛି, ସେଥିପାଇଁ ଇଚ୍ଛା ହେଲା କି ଆଜି ଶାଢ଼ୀ ପିନ୍ଧିବାକୁ, ତ ଗୋଟେ ଖୁସିରେ ପିନ୍ଧି ଦେଇଛି। ଆଉ ମୁଁ 2-3 ଦିନ ହେଲା ଭିଡ଼ିଓ ଦେଉନଥିଲି, କାହିଁକି ନା ମାନେ କହିଲେ ବି ମୋତେ ଭଲ ଲାଗୁନି, ବହୁତ କଷ୍ଟ ହେଉଛି। ଆକ୍ଚୁଆଲି ମୋର, ମାନେ ମୋର ବୋଲି ନୁହେଁ, ମାନେ ପ୍ରାୟ ସମସ୍ତଙ୍କର ଫେଭରେଟ୍ ସିଦ୍ଧାର୍ଥ ଶୁକ୍ଲା ଚାଲିଗଲେ। ମାନେ ମୁଁ ବିଶ୍ୱାସ କରିବେନି ଆପଣମାନେ, ଥଟ୍ଟା କି କ'ଣ ଭାବିବେ, କିନ୍ତୁ ମୁଁ 3 ଦିନ ଏତେ ଅପସେଟ୍, ଏତେ ଅପସେଟ୍, ମାନେ ମୁଁ ଠିକ୍ସେ ଖାଇନି ବି, ବହୁତ ଅବାଗିଆ ଲାଗୁଥିଲା। ମାନେ କିନ୍ତୁ କ'ଣ କରାଯିବ, ତ ଭଗବାନ ଆକ୍ଚୁଆଲି ବହୁତ ନିଷ୍ଠୁର ହେଇଗଲେ ତା ପାଇଁ। ଏତେ ସୁନ୍ଦର ହିରୋ, ସେ ଇମ୍ପ୍ରୁଭ୍ କଲା ବେଳକୁ ଭଗବାନ ତାଙ୍କୁ ନେଇଗଲେ। ବହୁତ କଷ୍ଟ, ମାନେ ସେହନାଜ କଥା ଭାବିଲା ବେଳକୁ ତ ମାନେ ବହୁତ କଷ୍ଟ ହେଉଛି। ଭଗବାନ ଏମିତି ସତରେ ଏତେ କଷ୍ଟ କାହାକୁ ନ ଦିଅନ୍ତୁ, ସେଥିପାଇଁ ଭଲ ଲାଗୁନଥିଲା। ତ ସିଦ୍କୁ ମୁଁ ବହୁତ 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 ଭଲ ଲାଗେ ମୋତେ ସିଏ, ମାନେ ସବୁ, ମାନେ ତା ଲୁକ୍, ତା ଗୁଣ, ମାନେ ସବୁ ତ ମୋତେ ବହୁତ ପସନ୍ଦ। ଆଉ ମୁଁ ବିଗ୍ ବସ୍ରୁ ହିଁ ତାର ଫ୍ୟାନ୍ ହେଇଯାଇଥିଲି, ବହୁତ ପସନ୍ଦ। ତ ସେଥିପାଇଁ ସିଏ ଏତେ ବଡ଼, ଏତେ ଏତେ ବଡ଼ ଅଘଟଣ ହେଇଗଲା, ଏତେ ଖରାପ ନ୍ୟୁଜ୍, ମୋ ମୁଡ଼ ଅଫ୍ ଥିଲା, ତେଣୁକରି ମୁଁ ଭିଡ଼ିଓ କରିନଥିଲି। ତ ଆଜି ଇଚ୍ଛା ହେଲା ନାହିଁ, ମୁଁ ଆଜି କରିବି, ଆଜି ଖୁଦୁରୁକୁଣୀଟା, ତ ଆଜି ଓଷା କରିଛି ନା, ମାନେ ମୋ ଭିଉର୍ସମାନଙ୍କୁ, ମୋ ସାଙ୍ଗମାନଙ୍କୁ ମୁଁ ଜଣେଇବା ନିହାତି ଦରକାର। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ସିଓର ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଧୀରେ ଧୀରେ ଭଲ ଲାଗିବଣି, ଆଉ ଭଲ ଲାଗିବାକୁ ଆଶା ବି ମଧ୍ୟ ଦେଉଛି। ଆଉ ଆଜି ଶାଢ଼ୀ ଲୁକ୍ରେ କେମିତି ଦିଶୁଛି ମୋତେ କହିବେ। ଏଇଟା ଅନଲାଇନ୍ ଅର୍ଡ଼ର ଶାଢ଼ୀ, ମୁଁ କିଛି ଶାଢ଼ୀ ଆଣିନି, ଏଇ ଗୋଟିକ ପିସ୍ ଆଉ ଗୋଟେ, ମୁଁ କିଛି ଆଣିନି, ସବୁ ଶାଶୁ ଘରେ ଅଛି। ତ କେମିତି କ'ଣ ଲାଗୁଛି ଆପଣ କହିବେ। ନେକ୍ସଟ ମୁଁ ଦେଖୁଛି, ମୁଁ ପୂଜା କରିନି, ପୂଜା ମାନେ ନର୍ମାଲ ମୁଁ ଠାକୁରଙ୍କ ପୂଜା କରିନି, କଲେ ମୁଁ ଆପଣଙ୍କୁ ଦେଖାଉଛି, କଥା ହେଉଛି ଆପଣ।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ, ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ, ତୁମେ ପବିତ୍ର ଓଙ୍କାର ଚିର ସତ। ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ, ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟର୍ଥ ହେ ଜଗନ୍ନାଥ, ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ, ତୁମେ ପବିତ୍ର ଓଙ୍କାର ଏ ଜଗତ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ।
ମଙ୍ଗଳ ମୋ ଭାଇକୁ ଭଲରେ ରଖ, ତାପଇ ପରି ପଛେ ସହିବି ଦୁଃଖ। ମଙ୍ଗଳ ମୋ ଭାଇକୁ ଭଲରେ ରଖ।
ଆଜି ଯେହେତୁ ଖୁଦୁରୁକୁଣୀ ଓଷା, ତ ଦେଖିପାରୁଥିବେ ଆଜିକାର ଖାଇବା। ଏଇଟା ପତିଦେବଙ୍କର, ଏଇଟା ମୋ ବେଲା, ଏଇଟା ତାଙ୍କ ବେଲା। ଆଉ ଏଥିରେ ଗୋଟେ ଥିରେ ଆଜି କ'ଣ କି ଆଜି କିଛି ଖାଆନ୍ତିନି, ଫୁଟା ଜିନିଷ ଖାଆନ୍ତିନି, ଡାଲମା ଖାଆନ୍ତିନି। ତେଣୁକରି ଏଇଟା ଫୁଟା ଚାଉଳ। କେଉଁମାନେ ଫୁଟା ଚାଉଳ ଜାଣିଛନ୍ତି? ଭାବୁଛି ପ୍ରାୟ ଲୋକ ଜାଣିନଥିବେ, କିନ୍ତୁ ଆମର ଖାଆନ୍ତି, ମାନେ ବ୍ରାହ୍ମଣ ଘରେ ହିଁ ଖାଆନ୍ତି, କାରଣ ଆମ ଗାଁରେ ପ୍ରାୟ ଅଲଗା ଝିଅମାନେ ଖାଆନ୍ତିନି, କିନ୍ତୁ ମୁଁ ଖାଏ ଫୁଟା ଚାଉଳ। ଫୁଟା ଚାଉଳ ମାନେ ଏଇଟା ଫୁଟା ଚାଉଳ, ଏଇଟା ଆଳୁ ସିଝା, ଏଇଟା ସାରୁ ସିଝା ଆଉ ବାଇଗଣ, ଆକ୍ଚୁଆଲି ଭେଣ୍ଡି ଖାଆନ୍ତି, ଏଇଟା ଜହ୍ନି, ତାକୁ ସବୁ ଭଜା ହେଇଛି। ଏଇ ଦୁଇଟାକ, ଏଇଟା କେବଳ ଭଜା ହେଇଛି, ଏଇ ଦୁଇଟାକ ସିଝା, ଏଇଟା ସିଝା। ଆକ୍ଚୁଆଲି ଆଜି ଭେଣ୍ଡି ଖାଆନ୍ତି, କିନ୍ତୁ ଦେଖନ୍ତୁ କେମିତି ଲାଗୁଛି, ପୁରା ଟେଷ୍ଟି। ହଁ, ଏଥିରେ ଅଦା ପଡ଼ିଛି, ଏଇଟା ଭୃସଙ୍ଗ ପତ୍ର ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ସବୁ ପଡ଼ିଛି। କେଉଁମାନେ କେଉଁମାନେ ଫୁଟା ଚାଉଳ ବୋଲି ଜାଣିଛନ୍ତି, କମେଣ୍ଟ କରିବେ। ଆକ୍ଚୁଆଲି ଏଇଟା ବହୁତ ଟେଷ୍ଟି, ମାନେ ଆଜି ଓଷାରେ ଏଗୁଡ଼ା ହିଁ ଖାଆନ୍ତି ଖୁଦୁରୁକୁଣୀ ଓଷାରେ। ତ ମୁଁ ଫାର୍ଷ୍ଟ ଟାଇମ୍ ବି ବନେଇଛି। ମୋ ବୋଉ ସବୁବେଳେ କରେ, ମୁଁ ଆଜି ଫାର୍ଷ୍ଟ ଟାଇମ୍ କରିଛି, ତ ଗୋଟେ ଖୁସିଟା ଟିକେ ଅଲଗା ପ୍ରକାର। ତ ଖାଇବୁ ଆମେ। ତ ଏଥିରେ କେମିତି ହେଲା ନା, ଫାଷ୍ଟ ଅରୁଆ ଚାଉଳଟାକୁ ଭଜା ହେବ। ତାପରେ ଅରୁଆ ଚାଉଳଟାକୁ ଭଜା ହେଇସାରିଲା ପରେ, ଅରୁଆ ଚାଉଳଟାକୁ ଭଜା ହେବ, ତାପରେ କଳା ଆସୁଛି କ୍ୟାମେରା, ଭଜା ହେବ। ତାପରେ ସେଟାକୁ ପୁରା ମାନେ ରେଡ୍ ରେଡ୍ କଲର୍ କରିକି ଭଜା ହେବ। ତାପରେ ସେଇଟା ଥଣ୍ଡା ହେଲା ପରେ ତାକୁ ଯେମିତି ଭାତ ଯେମିତି ରୋଷେଇ ହେଉଛି, ସେମିତି ସେମ୍ରେ ରୋଷେଇ ହେବ। ପାଣି ଫୁଟିଲେ ପକା ହେବ। ତାପରେ ସେଇଟା ଟିକେ ଥଣ୍ଡା ହେଇଗଲା ପରେ ସେଥିରେ ଦହି, ଅଦା ଛେଚା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ପକେଇ ପାରିବେ। ଏଇଟା ସବୁ ପକେଇକି, ଆଉ ହଁ, ଏଥିରେ ସ୍ପେସିଆଲି ଟଭା ପତ୍ର ପଡ଼େ, ତ ଏଠି ମିଳୁନି ନା, ମୁଁ ଆମର ଏଠିରେ ଆମ୍ବୁଲ ପକା ହେଇଛି। ତ ଏଇଟା ପୁରା ଟେଷ୍ଟ ପୁରା ଅଲଗା। ୟା ସାଙ୍ଗରେ ଏଇଆ ହିଁ ଖାଆନ୍ତି, ଅଲଗା କିଛି ଖାଆନ୍ତିନି। ତ ଆଜିର ଖାଇବା ଆମର ଏଇଆ। ତ ଆମେ ଆଜି ଖାଇସାରୁ, ତାପରେ ଆମେ କଥା ହଉଛୁ। କ'ଣ ଲାଗୁଛି ପାଗ? ଚକଡୁର ବସିଛ କାହିଁକି? ଚକଡ଼ ରାଗ ରାଗରେ ପୁରା ପାଗ। ଆଜି ମୋ ଭଉଣୀକୁ ମୁଁ ମନେ ପକାଉଛି, କାହିଁକିନା ମୋ ଭଉଣୀର ମୋର ସବୁବେଳେ ଘରେ ଫୁଟା ଚାଉଳ ଖାଉ। ବାକି ଏଇଠି ମୁଁ ଶୀଘ୍ର ଖାଇଲି, କାହିଁକିନା ଏଇଠି କିଛି ପୂଜା ପୂଜି ନାହିଁ। ଆମ ଗାଁରେ ପୂଜା କଲାବେଳେ ପୁରା 2ଟା ପାଖାପାଖି ହୁଏ। ପୁରା ଭୋକ, ମାନେ ଜବର ଭୋକ ହଉଥିବ, କେମିତି ଖାଇଦେବୁ। ବାସ୍ନା ମାନେ ପୁରା ବଢ଼ିଆ ବାସ୍ନା ହେଉଛି। ତ ମୁଁ ନେକ୍ସଟ ଆପଣଙ୍କ ସାଙ୍ଗରେ କଥା ହେଉଛି ଖାଇସାରି। ଆକ୍ଚୁଆଲି ଟେଷ୍ଟ ବଢ଼ିଆ ଲାଗୁଛି ଖାଇବାକୁ, ମାନେ ପୋଷା ପୋଷା କରିଥିବ, ଏମିତି ଖାଇଦେବ।
ତାତିଲାଟା ବୋଲି ଆମ୍ବିଳି ଏତେ ଜଣା ପଡୁନି, ଦହିଟା ପକେଇ
ନା ନା, ଆମକୁ ତାତିଲା ଭଲ।
ତା କାକର ହେଇଗଲେ ଏମିତି ଆମ୍ବିଳି ଲାଗିବ, ମସ୍ତ ଲାଗିବ, ପୁରା ଅଭଡ଼ା ତୋରାଣି ପରି ଲାଗିବ, ପୁରା ଅଭଡ଼ା ତୋରାଣି ପରି।
ଅଭଡ଼ା ତୋରାଣି ଭଳିଆ ହିଁ ଲାଗୁଛି। ଯେଉଁମାନେ ଜାଣିନାହାନ୍ତି, କରିକି ଖାଆନ୍ତୁ। ଯେଉଁମାନେ ଫୁଟା ଚାଉଳ ରେସିପି ଜାଣିନାହାନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ, ମୁଁ କହିଯିବି କେମିତି। ଯଦି ବି ଜଣେଇ ପାରିବେନି, ମୋତେ କହିବେ, ମୁଁ କହିଦେବି କେମିତି ହେଉଛି। ବଢ଼ିଆ ଲାଗୁଛି।
କୋଉ ନନା?
ତଣ୍ଟିଟା ମାନେ ଏତେ ଅବାଗିଆ ଲାଗୁଛି, ମାନେ ମୁଣ୍ଡ ଫୁଣ୍ଡ ସାମ୍ପୁ ଲଗାତାର ଆକ୍ଚୁଆଲି କରିଦେଲେଣି, ବହୁତ ପାଣି ଘାଣ୍ଟି ହେଇଯାଉଛି, ତ ସେଥିପାଇଁ କାଢ଼ା ବନେଇକି ଆଣିଛନ୍ତି। କାଢ଼ା ଟିକେ ପିଇଦେବା, ଭଲ ଲାଗିବ। ସେଜରୁ 10 ଟଙ୍କାଟେ ପାଇଲି, ହଁ, ପ୍ୟାଣ୍ଟରୁ ଗଳି ପଡ଼ିଛି। କେମିତି ଶୋଉଛନ୍ତି ଯେ ପଇସା ଗଳି ପଡ଼ିଛି ସେଜରେ। ଆଉ ଟିକେ ଚିନି ପଡ଼ିଥାନ୍ତା।
ଲୁଣ ଟିକେ ଜାଣିକି ପକେଇ।
ନିଅ। ଆକ୍ଚୁଆଲି ଯେଉଁ ଖୁଦୁରୁକୁଣୀ ନା, ଇଆଡ଼ୁ ସିଆଡ଼ୁ କିଛି ଖିଆ ହେବନି। ମୋତେ କହିଲେ ଆଜି ଖାଇସାରିଲୁ, ଖାଇସାରିକି ଟିକେ ଏମିତି ରେଷ୍ଟ କରୁ କରୁ ନିଦ ଲାଗିଗଲା। ମୁଁ ମୋର ବସିକି ୟୁଟ୍ୟୁବ୍ ଦେଖୁଥିଲି। ମୋତେ କହିଲେ ନା, ଆଜି ତୁମକୁ ମୁଁ ଖଣ୍ଡଗିରି ବୁଲେଇ ନେବି। ମୁଁ କହିଲି ଯାହା ହଉ, ପୁଣି ପତିଦେବ ତ ବୁଲେଇବା କଥା କହିଲେ ମୁଁ ଭାରି ଖୁସି, କାହିଁକିନା ବୁଲିବା ପ୍ୟାରା ମଣିଷଟିଏ। ଖଣ୍ଡଗିରି ନେବେ କହିକି ଘୁଙ୍ଗୁଡ଼ି ମାରୁଛନ୍ତି। ମୁଁ ବି ତାଙ୍କ ସାଙ୍ଗରେ ଘୁଙ୍ଗୁଡ଼ି ମାରିଲି। ଉଠିଲେ ଆସିକି ଗୋଟେ ବର୍ଷା କାଚିକି ପୁରା ଆଉ ଅବସ୍ଥା ନାହିଁ, ଆଉ କ'ଣ ଖଣ୍ଡଗିରି ଯିବୁ? ତ ସଣ୍ଡେ ଥିଲେ ମୋତେ ଭଲ, ସିଏ ବୁଲେଇ ନେବେ। ଲାଇଟ୍ ମାରୁଛନ୍ତି ଯେ ଲାଇଟ୍ର ଗାଲୁଆ ଲୋକ। ରୁହ ଟିକେ, ରୁହ ଟିକେ ପୁରା। କେହି ନାହାନ୍ତି ନା, ମୁଁ ଏକା ଅଛି। ତ 24 ଘଣ୍ଟା ଚିଡ଼େଇବା ଛଡ଼ା ତାଙ୍କର ଆଉ କିଛି ଡ୍ୟୁଟି ନାହିଁ। ଯେତିକି ଟାଇମ୍ ମୋ ପାଖରେ ରହିବେ, ସେ ଖାଲି ମୋତେ ଚିଡ଼େଇବେ। ମୁଁ ଟିକେ ଏମିତି ସେ ହସତେ, ଚିଡ଼େଇବା ଛଡ଼ା ଆଉ କିଛି ନାହିଁ ତାଙ୍କର। ହଁ, ପକଉଛି।
ଧୀରେ ବସେଇବୁ, ତମ ତା ପାଇଁ ଜୋରେ ଦବ, ଆମେ ତା
ହଁ, ଏତେ ମାନେ ଚା ଭଲ ଲାଗେନି ନା, ତ ତା ମାନେ ମୋତେ ଚା ଜମାରୁ ଭଲ ଲାଗେନି, ତମ ଜିଭ ମାନେ ଫଟକା ହେଇଯିବ ମୋତେ ଲାଗୁଛି, ଏମିତି ଜିଭ ତାତି ହେଉଛି ଚାହିଁକିନି। ଆଉ ମୁଁ ତ ପରଦିନ ଯାଉଛି ମୋ ଶାଶୁଙ୍କ ଘରକୁ, ମାନେ ଆମ ଶାଶୁଘର ଗାଁକୁ। ଓଷା ଆସିଗଲାଣି। କାହା କାହା ଘରେ ବାଲି ତୃତୀୟା ଥିବ ସେଇମାନେ ଜାଣିଥିବେ। ଖାସ କରି ଏଇଟା ବ୍ରାହ୍ମଣ ଘରେ ହିଁ ଏଇ ଓଷାଟା ହୁଏ। ସମସ୍ତଙ୍କ ଘରେ ଥାଏ ନାଇଁ, ସ୍ପେସିଆଲି ବ୍ରାହ୍ମଣ ଘରେ ହିଁ ଥାଏ। ତ କାହା କାହା ଘରେ ବାଲି ତୃତୀୟା ଅଛି ସେଇମାନେ ହିଁ ଜାଣିଥିବେ। ତ ବାଲି ତୃତୀୟା ଆସିଲାଣି ନା, ତ ମୁଁ ଗାଁକୁ ଯିବି। ଇଏ ଯିବେନି, ୟାଙ୍କର ଡ୍ୟୁଟି ଅଛି, ତ ମୁଁ ଏକା ଯିବି। ମୋତେ ବସ୍ରେ ବସେଇଦେଲେ ମୁଁ ପଳେଇଲି, ମୋ ଦିଅର ମୋତେ ଆସିକି ନେଇଯିବ। ଗୁରୁବାର ବାଲି ତୃତୀୟା, ମୁଁ ଯିବି ବୁଧବାର ଦିନ। ତ ଆଉ 2 ଦିନ ରହିଲା, ଯିବି ସେଠି କାଳେ ରହିବି। ଷଠି ଓଷା କ'ଣ ଲାଗିକିନା ଅଛି, ମାଡ଼ ଖାଇବି। ସବୁବେଳେ ଆମ ଘରେ ମୋ ବୋଉ ବାଡ଼ଉଥିଲା, ଏଥର ମୋତେ ଶାଶୁ ବାଡ଼େଇବେ। ତ ଆପଣମାନେ ଦେଖିବେ ନା, ଯେମିତି ହେଲେ ମୁଁ ଦେଖେଇବି। କ୍ୟାମେରା ଷ୍ଟାଣ୍ଡଟା ନା ମୋର ଭାଙ୍ଗିଗଲା ବା। ଫାଷ୍ଟ ମୁଁ ଭାଙ୍ଗିଲି ଫାଳେ, ତାପରେ ଆଜି ଇଏ କ'ଣ କରିଛନ୍ତି, ତାର ଯେଉଁ ଷ୍ଟାଣ୍ଡର ତଳ ଯେଉଁ ଲକ୍ଟା ଜାଣିନାହାନ୍ତି, ବସି ପଡ଼ିଲେ ଗଲା। ସେ ଯାହା ଟିକେ ହେଉଥିଲା ଇଏ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି। ମୁଁ କହିଲା କ'ଣ ନା, ହଁ ତୁମେ ଗୋଟେ ଆଣିଦେବି, ଆଣି ବନ୍ଧୁକ ଲାଗିଲା, ମୋର ଭାଙ୍ଗିଦେଲେ କ୍ୟାମେରା ଷ୍ଟାଣ୍ଡ। ଏଇଟା କମ୍ରେ ଶସ୍ତାରେ ଆଣିଲେ ଏଇ ଅସୁବିଧା। ମୁଁ ଆଣିବି ଗୋଟେ ଭଲଟେ। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ସିଓର ଭଲ ଲାଗିବ, କାହିଁକିନା ମୁଁ ପ୍ରଥମେ ସକାଳୁ ମର୍ଣ୍ଣିଂରେ ଆପଣମାନେ ଦେଖିବେ, ଦେଖି ସାରିଥିବେ, ଦେଖି ମାନେ ମୁଁ କରିଛି ଠାକୁର ପୂଜା। ତ ମୁଁ କେବେ ଠାକୁରଙ୍କୁ ଏତେ ଭକ୍ତିରେ ପୂଜା କରିନି, ମୁଁ କେବେ କରିନି ଭକ୍ତି ବୋଲେ ନୁହେଁ। ବାପ ଘରେ ବୋଉ ନନା କରନ୍ତି, ନନା ଆମର ନନା କରନ୍ତି ପ୍ରାୟ ପୂଜା। ତାପରେ ଶାଶୁ ଘରେ ଦଦେଇ ଶ୍ୱଶୁର, ମାନେ ବଡ଼ ବାବା ଶ୍ୱଶୁର ଯେଉଁମାନେ ଜାଣୁଥିବେ। ତ ଆମ ଘରେ ପୁରୁଷ ଲୋକ ହିଁ ପୂଜା କରନ୍ତି। ତ ମୁଁ କେବେ ପୂଜା ଫୂଜା କରିନି। ଏମିତିକି ସନ୍ଧ୍ୟା ଦେବାଟା ବି ମୋତେ ବଡ଼ କଷ୍ଟ। ଯଦି ବୋଉ କେବେ କହିବ ସନ୍ଧ୍ୟା ଦେଇଦେ, ତ ମୁଁ ଡ୍ରେସ୍ ଚେଞ୍ଜ ବି କରେନି, ସେମିତି ଧୂପକାଠି ବୁଲେଇ ଦିଏ। ତ ମୁଁ କେବେ ଓଷା ଫୋଷା କରେନି, କିନ୍ତୁ ଇଏ ତ ବିଲକୁଲ କରନ୍ତିନି। ତ ଯେହେତୁ ଆମେ ଗୋଟେ ଘରେ ରହୁଛୁ, ଗୋଟେ ଠାକୁର ବିଶ୍ୱାସ, ତ ସେଥିପାଇଁ ଗୋଟେ ମନକୁ ଆସିଲା। ତ ଆଜି ବି ଖୁଦୁରୁକୁଣୀ ତାର ଏଇଠି ଲୋକେସନରେ ତ ମୁଁ କାହା ସାଙ୍ଗରେ ଚଳିନି ନା ଯେ କେଉଁଠି ନେଇକି ଭୋଗ ଦେବି କି କ'ଣ କରିବି କି। ସେମିତି ପାଖାପାଖି ଠାକୁରାଣୀଙ୍କ ମନ୍ଦିର ବି ନାହିଁ, ଶିବ ମନ୍ଦିର ଅଛି କିନ୍ତୁ ଠାକୁରାଣୀ ମନ୍ଦିର ନାହିଁ। ତ ନିଜ ଘରେ କଲି, ନିଜେ ଭୋଗ କରିକି ନିଜେ ଖାଇକି ନିଜେ ଓଷା କରିଛି। ଲାଷ୍ଟ ପାଳି ବୋଧେ ମୁଁ ଆମ ଘରେ ଥିବି, ଖଣ୍ଡପଡ଼ାରେ ଥିବି, କାହିଁକିନା ଗୋଟେ ଅଛି ମୋର ଗୋଟେ ସାଙ୍ଗ ଝିଅର ବର୍ଥଡ଼େ ଅଛି, ଫାଷ୍ଟ ବର୍ଥଡ଼େ, ତ ସେ ଇନଭାଇଟ୍ କରିଛି। ତ ବୋଧେ ମୁଁ ସେଇ ଟାଇମ୍ରେ ଆମ ଘରେ ଥିବି କି ଆସିପାରେ, ଦେଖାଯାଉ। ଆମ ଘରେ ଥିଲେ କିନ୍ତୁ ଖଣ୍ଡପଡ଼ାରେ ମାନେ ମୋ ଘର, ମାନେ ଆମ ଘରେ ଥିଲେ କିନ୍ତୁ ଖୁଦୁରୁକୁଣୀ ଦେଖେଇଦେବି, ବହୁତ ଭଲ ଲାଗିବ। ମାନେ ମୋ ସାଙ୍ଗସାଥି ମାନେ ଏତେ ସୁନ୍ଦର ସଜଉଛନ୍ତି ସେ ଆମ କୋଠ ଘର, ଦେଖେଇବି କେତେବେଳେ। ଆଶା କରୁଛି ଆଜିର ବ୍ଲଗ୍ ଭଲ ଲାଗିବ। ଆଉ କିଛି ଭିଡ଼ିଓ ଦେବିନି, କାହିଁକିନା କିଛି ରାତିରେ ସେମିତି କିଛି ନାହିଁ, ସେଇ ପାଣି ଭାତ, ସେଇ ଫୁଟା ଚାଉଳ ଖାଇଦେବି। ସିଏ ଖାଇବେ ବି ସେଇଆ। ଯଦି ହେବ ମୁଁ ପରଟା କରିବି, ନହେଲେ ଏଇଟା ଖାଇ ଥଣ୍ଡା ଲାଗୁଛି ତ ଭଲ ଲାଗୁନି, ପରଟା ନହେଲେ କରିବି, ଆଉ କିଛି ନାହିଁ। ତା ଯଦି ଖଣ୍ଡଗିରି ଯାଇଥାନ୍ତେ ଆପଣମାନଙ୍କୁ କିଛି ଦେଖେଇଥାନ୍ତି। ଦେଖିବା, ମୋର କିନ୍ତୁ ଇଚ୍ଛା ଅଛି ଆଜି ବୁଲିବାକୁ। ଯଦି ଖଣ୍ଡଗିରି ନହେଲା ବି ଆଜି ମାର୍କେଟ ଯିବି ବୁଲିବାକୁ। ତାଙ୍କୁ କହିବି ଚାଲ ଚାଲ ବୁଲିବା, ନାଁ ଧରିଛ ମାନେ ମୋତେ ବୁଲେଇବ। ଆଜି ଖାଇବିନି ତ ଆଜି କିଛି ମାର୍କେଟରେ, ପଇସା ଆଜି କିଛି ଖର୍ଚ୍ଚ ହେବାର ନାହିଁ। ତ ଲାଇନ୍ ଅଟୋ ଯାହା ଖର୍ଚ୍ଚ, ନହେଲେ କିଛି ଖର୍ଚ୍ଚ ନାହିଁ। ମୁଁ ଆଜି କିନ୍ତୁ ବୁଲିବାକୁ ଯିବି, ଇଚ୍ଛା କହିଛନ୍ତି ମାନେ ବୁଲିବି। ନବଟି ଏମିତି କରୁଛନ୍ତି। ହଁ, ତ ମୁଁ ମୋ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଉ ଆଶା କରୁଛି ସମସ୍ତଙ୍କୁ ମୋ ଭିଡ଼ିଓ ଭଲ ଲାଗିବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପୁଣି ଥରେ କହିଦେଉଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଆଜି ପର୍ଯ୍ୟନ୍ତ ଅଛନ୍ତି, ମୋତେ ସାଥ ଦେଉଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ବହୁତ ସାରା ଲାଇକ୍ ସେୟାର କରିଦେବେ। ରହୁଛି ଗାଇସ୍, ଟାଟା।